ମହାମାରୀ ବିରୋଧୀ ମହାକବଚ ପାଇଁ ଆଜିଠୁ ଆରମ୍ଭ ହେଉଛି ଦେଶବ୍ୟାପୀ ମହାଅଭିଯାନ। ବିଶ୍ୱର ସର୍ବବୃହତ ଟିକାକରଣ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କୋୱିନ୍ ଆପ୍ର ବି ହେବ ଶୁଭାରମ୍ଭ। ଓଡ଼ିଶାରେ ବି ଆରମ୍ଭ ହେବ କରୋନା ଟିକାକରଣ ଅଭିଯାନ। ରାଜ୍ୟର 161ଟି କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। 18 ବର୍ଷରୁ କମ୍ ବୟସ୍କ, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା ନେବେ ନାହିଁ ଭ୍ୟାକ୍ସିନ୍। ଆଦର୍ଶ ବିଦ୍ୟାଳୟରେ ଖୋଲିବ କମର୍ସ ଷ୍ଟ୍ରିମ୍। ଆସନ୍ତା ଶିକ୍ଷାବର୍ଷରୁ ପାଠପଢ଼ା ପ୍ରାରମ୍ଭିକ ଭାବେ ରାଜ୍ୟର 30ଟି ବିଦ୍ୟାଳୟରେ ଆରମ୍ଭ କରିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା। କିଡନୀ ଯୋଗାଇ ଦେବାକୁ କହି ଲୁଟ୍ ଘଟଣା। ଦଲାଲ ହିମାଂଶୁ ଭୂଷଣ ନନ୍ଦଙ୍କୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଖୋଲିପାରେ ପୁରା ନେଟୱାର୍କର ଗୁମର। ବିଚ୍ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବଲାଙ୍ଗୀର ହାତୀଶାଳପଡ଼ାରେ 15ରୁ ଅଧିକ ଯୁବକଙ୍କ ଆତଙ୍କରାଜ। 2 ଜଣ ଗୁରୁତର ଭାବେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ଏବଂ ପୁଣି ଲାଲଗଡ଼ରେ ପାଦ ଥାପିଲା ସୁରକ୍ଷା ବାହିନୀ। ବଣ୍ଡାଘାଟିର ଅଣ୍ଡ୍ରାହାଲରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଓ ପତାକା ଉଡ଼ିବା ସ୍ଥାନରେ ଶୋଭା ବଢ଼ାଇଲା ତ୍ରିରଙ୍ଗା ପତାକା।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।